ରାଜ୍ୟରେ ହିତାଧିକାରୀଙ୍କୁ ନିଜ ନିଜ ଗାଁରେ ଦିଆଯିବ 4 ମାସର ଭତ୍ତା। କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ଆଉ କରୋନା ନେଇ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ହୋଇଛି। ଏନେଇ ଗଞ୍ଜାମ ଜିଲ୍ଲା ବମକେଇରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକେଇ ଗାଁରେ। ଆମ ସହିତ କିଛି ହିତାଧିକାରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ହଁ, ଏଥିପାଇଁ ବୋଲି ଆମେ ଖୁସି। ଏଇ ଯେଉଁ କରୋନା ଭୟ ଭିତରୁ ମଧ୍ୟ ଆମେ ଯେଉଁ ମନ ଡିମ୍ ଥିଲୁ, ଏଥିପାଇଁ ବୋଲି ମଧ୍ୟ ଖୁସି। ଗାଁ ଗ୍ରାମର ପିଲା ଗୁଡ଼ାକୁ ମଧ୍ୟ ରାଲି କରିକି ସତର୍କତା କରିବା ପାଇଁ ବୋଲି ଆମେ କହୁଛୁ। ଆଉ ଏ ତ ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ, ଆମର ପ୍ରଣାମ।
ବର୍ତ୍ତମାନ ଆମ ଗାଁରେ କାଲିର ପରିସ୍ଥିତିରେ ରାଲି କରିକି ଗାଁ ବୁଲିକିରି ସେମାନଙ୍କୁ ସଚେତନ କରାଯାଇଛି ଏବଂ ଏତେବେଳକୁ ଯେଉଁ 4 ମାସର ଯେଉଁ ଆଗୁଆ ଭତ୍ତା ଦେଇ ବୋଲିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମ ପାଇଁ ଟିକେ ସୁବିଧାର ଅଛନ୍ତି।
ଭତ୍ତା 4 ମାସରେ ଏକାଥରେ ମିଳିବ। ଆମର ମନ ଖୁସି, ସେଠୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛୁ। ଆଉ ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଭଲ କରିଛନ୍ତି, ତାକୁ ଧନ୍ୟବାଦ ଜଣାଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟାକୁ ଆମେ ସମସ୍ତେ ମିଶି ସ୍ୱାଗତ କରୁଛୁ। ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଆଗୁଆ 4 ମାସର ଭତ୍ତା ଦେବା ପାଇଁ ଯୋଜନା କରାଯାଇଛି, ଇଏ ଗୋଟେ ଭଲ ଯୋଜନା। ଯେଉଁମାନେ 500 ଟଙ୍କା ଲେଖାଏଁ ପାଉଥିଲେ, ସେମାନେ 4 ମାସର 2000 ଟଙ୍କା ପାଇବେ ଏକାଥରେ। ଆଉ ଯେଉଁମାନେ 700 ଟଙ୍କା ଲେଖାଏଁ ପାଉଥିଲେ, ସେମାନେ 2800 ଟଙ୍କା ପାଇବେ ଗୋଟେ ଥରେ।
ବୃଦ୍ଧା ବୟସ୍କମାନଙ୍କୁ ଆଗୁଆ 4 ମାସର ବାର୍ଦ୍ଧକ୍ୟ ଭତ୍ତା ଆଉ ଖାଉଟି ସାମଗ୍ରୀ ବି ଆଡ଼ଭାନ୍ସ 3 ମାସର ଦିଆଯାଉଛି। ବାହାରେ ଯେଉଁ ପ୍ରକାର ସଂକ୍ରମଣ ଭୟର ଦୃଷ୍ଟି ରଖି ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କିଛି ଭୟଭୀତ ହେବାର ନାହିଁ। ସରକାର ବହୁତ କିଛି ଏଡଭର୍ଟାଇଜ ଦ୍ୱାରା ପ୍ରଚାର ପ୍ରସାର ଚାଲିଛି, ଲୋକମାନଙ୍କୁ ସଚେତନ କରାଯାଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗାଁଠୁ ସହର ସବୁଠି କରୋନା ପାଇଁ ସତର୍କତା ଏବଂ ସଚେତନତା। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହିତାଧିକାରୀମାନଙ୍କ ପାଇଁ ଆଗୁଆ ଭତ୍ତା ଘୋଷଣା କରିଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବମକେଇରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।